Hello everyone, welcome to my channel Rinki's Odia Food. ଆଜକା ମୁଇଁ ନେଇକରି ଆସିଛେ ସିଜନ୍ ସ୍ପେଶିଆଲ ଲିମ୍ଫୁଲର ରେସିପି। ଆପଣମାନେ ତ ଜାନିଥିବେ ଲିମ୍ଫୁଲ କେନ୍ତି ବନା ହେସି ଯେ, ବାକି ମୁଇଁ ଆଜକା ଏନ୍ତି ବନାମି ଯେନ୍ଥିରେ କି ପିତା ବହୁତ କମ୍ ଲାଗ୍ବା ଆଉ ବହୁତ ଟେଷ୍ଟି ଲାଗ୍ବା। ତ ପ୍ଲିଜ୍ ଭିଡ଼ିଓକେ ବିନା ସ୍କିପ୍ କରି କରି ପୁରା ଭିଡ଼ିଓ ଦେଖିବେ। ତ ଚାଲୁନ୍, ଲିମ୍ଫୁଲ ପହେଲା ତୁଲି ଆନମା। ଦେଖୁନ୍, ଆମର କ୍ୟାମ୍ପସ୍ ଭିତରେ ବହୁତ ସାରା ଗଛ ଅଛେ, ତ ସକାଲୁ ପୁରା କହରି ଯାଉଥିସି ସବୁଆଡ଼। ଇତାର ସ୍ମେଲ୍ ବହୁତ ବଢ଼ିଆ ଲାଗ୍ସି ଲିମ୍ଫୁଲର। ତ ଫାର୍ଷ୍ଟ ଆମେ ଲିମ୍ଫୁଲ ଗୁଡ଼ା ତୁଲି ନେମା। ଦେଖୁନ୍, କେତେ ସାରା ଫୁଲ ଅଛେ ଗୁଟେ ଡାଲେ। ଯେହେତୁ ଏଇଟା ବର୍ଷକ ଥରେ ହେସି, ସମକିରର ଘରେ ଥରେ ସିଓର ରନ୍ଧା ହେସି। ଆଉ ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛେ, ଯେନ୍ତା କି ବ୍ଲଡ୍ ପ୍ୟୁରିଫାଏ କରସି, ଡାଇବେଟିସ୍ ଲାଗି ବି ଭଲ୍ ଏ, ସ୍କିନ୍ ପ୍ରୋବ୍ଲେମ୍ ଠିକ୍ କରସି ଆଉ ପେଟ୍ ଲାଗି ବି ଭଲ୍ ଏ ବହୁତ। ଏନ୍ତା କରି କରି ଲିମ୍ଫୁଲକେ ବାଛି ନେବେ। ଦେଖୁନ୍। ତାର ସାଙ୍ଗେ ଦେବା ଲାଗି ମୁଇଁ ବାଇଗଣ ତୁଲୁଛେଁ। ଦେଖୁନ୍ ମୋର୍ ବଗିଚାରେ। ଦେଖୁନ୍, ବାଛି କରି ଏତ୍କି ହେଲା। ଏଟାକେ ଭଲସେ ଆମେ ଧୁଇ ନେମା। ଗୋଟେ ପାତଲଘଣ୍ଟା ନେଇଛେ ତାର ସାଙ୍ଗେ ଆଉ ଗୋଟେ ପିଆଜ। ପହେଲା ଆମେ ଲିମ୍ଫୁଲକେ ଟିକେ ସିଝେଇ ନେମା। ଗୋଟେ ଗ୍ଲାସ୍ ପାଏନ୍ ଆଡ଼୍ କରିଛେଁ ଆଉ ସେଥିରେ ଲିମ୍ଫୁଲକେ ଭଲସେ ଧୁଇ ନେଇଛେଁ ଆଉ ଏଥିରେ ଆଡ଼୍ କରୁଛେଁ। ଆମେ ଖାଲି ଥରେ ଏଇଟାକେ ଗୁଟେ ବଏଲ୍ ଆସବାର୍ ତକ୍ ସିଝାମା, ବେଶୀ ନା ସିଝଉଁ। ଆଉ ଏନ୍ତା କରି ସବୁକେ ଛାନି ନେମା ଗୁଟେ ପ୍ଲେଟ୍ରେ। ତାରପରେ ମୁଇଁ ସେମ୍ କଢ଼େଇ ନେଇଛେଁ ଆଉ ତେଲ୍ ଆଡ଼୍ କରୁଛେଁ 2 ଚାମଚ। ଏଥିରେ ଆମେ ଫାଷ୍ଟ ବଡ଼ି ଭାଜି ନେମା। ଏଥିରେ ବରି ଦେମା। ଲିମ୍ଫୁରେ ତ ବରି ହେଲେ ଯାଇକି ଚଲେ। ଦେଖୁନ୍, ଏନ୍ତା ଲାଲ ଲାଲ କରି ବରିକେ ଭାଜି ନେବେ। ତାରପରେ ମୁଇଁ ଆଉ ଟିକେ ତେଲ୍ ଆଡ଼୍ କରୁଛେଁ। ଲିମ୍ଫୁଲକେ ଟିକେ ମୁଇଁ ଭାଜି ନେମି। ଲିମ୍ଫୁଲକେ ଟିକେ ଭାଜି ନେଲେ ଟିକେ କମ୍ ପିତା କରସି। ତ ଏଟାକେ ପୁରା ଆମେ ଲାଲ ଲାଲ କରି ଭାଜି ନେମା ଇହାଦେ 2-3 ମିନିଟ୍ ତକ୍। 2-3 ମିନିଟ୍ ପରେ ଦେଖୁନ୍, ପୁରା ଭାଜି ହେଇଗଲାନ। ଏନ୍ତା ପ୍ଲେଟ୍ରେ ଗୋଟେ କାଢ଼ି ନେମା। ତାରପରେ ମୁଇଁ କଢ଼େଇରେ ତେଲ୍ ଆଡ଼୍ କରୁଛେଁ। ସୁରସୋ ଦଉଛେଁ ଅଧା ଚାମଚ ଆଡ଼େ। ଆଉ ଗୋଟେ ଶୁଖା ମିର୍ଚା ଆଉ ଗୋଟେ କଞ୍ଚା ମିର୍ଚା ଆଡ଼୍ କରୁଛେଁ। ଆଉ 5-6 କୋଲ ଲେସୁନ୍ ଦଉଛେଁ ଚୁପି କରି। ଲେସୁନ୍କେ ଟିକେ ଫ୍ରାଏ କରିନେମା। ତାରପରେ ଏଥିରେ ଏନ୍ତା ଛୋଟ ଛୋଟ କରି କାଟି ନେଇଛେଁ ଗୋଟେ ପିଆଜ ଆଡ଼୍ କରୁଛେଁ। ଏସବୁକେ ଟିକେ ଭଲସେ ଫ୍ରାଏ କର୍ମା। 2 ମିନିଟ୍ ପରେ ଦେଖୁନ୍, ପିଆଜ ଫ୍ରାଏ ହେଇଗଲାନ। ଏଥିରେ ଇହାଦେ ଆମେ ବାଇଗଣ ଆଡ଼୍ କର୍ମା। ମୁଇଁ ବାଇଗଣକେ କାଟି ନେଇଛେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କରି। ଆଉ ବାଇଗଣକେ ବି 2-3 ମିନିଟ୍ ତକ୍ ଇତା ସାଙ୍ଗେ ଭାଜମା। ବାଇଗଣ ଜଲ୍ଦି ସିଝି ଯାଏସି। ଟିକେ କଭର କରିନେମା, ବାଇଗଣ ଯେନ୍ତା ସିଝିଯିବା। ଦେଖୁନ୍, 2 ମିନିଟ୍ ପରେ ବାଇଗଣ ପ୍ରାୟ ସିଝିଗଲାନ ଆଉ ଭାଜି ବି ହେଇଗଲାନ ଭଲସେ। ଇହାଦେ ଆମେ ପାତଲଘଣ୍ଟା ଆଡ଼୍ କର୍ମା। ଆଉ ପାତଲଘଣ୍ଟାକେ ବି ଟିକେ ଫ୍ରାଏ କର୍ମା କଞ୍ଚା ସ୍ମେଲ୍ ଯିବାର୍ ତକ୍। ଦେଖୁନ୍, ପାତଲଘଣ୍ଟା ଇହାଦେ ଫ୍ରାଏ ହେଇଗଲାନ। ଇହାଦେ ମୁଇଁ ଲିମ୍ଫୁଲ ଆଡ଼୍ କରୁଛେ, ଯେନ୍ ଭାଜିକି ରଖିଥିଲି। ଆଉ ସବୁକେ ଏନ୍ତା ଭଲସେ ମିକ୍ସ କରିନେମା। ଆଉ ଲିମ୍ଫୁଲକେ ବି ଆହୁରି 2-3 ମିନିଟ୍ ତକ୍ ଫ୍ରାଏ କର୍ମା ଇତାର ସାଙ୍ଗେ। ଆଉ ଏଥିରେ ମୁଇଁ ଇହାଦେ ଟେଷ୍ଟ ହିସାବେ ନୁନ୍ ଆଡ଼୍ କରୁଛେ। ଟିକେ ମିକ୍ସ କରିନେମା। ତାରପରେ ଇହାଦେ ଆମେ ବରିକେ ଦେଇନେମା। ଏନ୍ତା ଫାଲ ଫାଲ କରି କରି ବରିକେ ଦେଇନେମା, ଦେଖୁନ୍। ଆଉ ସବୁକେ ଟିକେ ଫେର୍ ମିକ୍ସ କରିନେମା। ମୁଇଁ ଇହାଦେ ତାକେ ଆଉ କଭର ନାଇଁ କରବାର୍, ପାତଲଘଣ୍ଟା ଆଉ ବାଇଗଣ ଭଲସେ ସିଝି ଯାଇଛେ। ଆଉ ଏନ୍ତା ଶୁଖା ଶୁଖା କରି ହିଁ ଭାଜିଛେଁ।
ଦେଖୁନ୍, ଆମର ରେସିପି ରେଡ଼ି ହେଇଗଲା। ବହୁତ ଟେଷ୍ଟି ଲାଗ୍ବା, ଆପଣମାନେ ଥରେ ଏମିତି ଟ୍ରାଏ କରବେ। ଆଉ ପିତା ବି ବହୁତ କମ୍ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। Thank you, bye bye.